ଏତେ ପ୍ରକାର ଭେରାଇଟି ଦେଖିଛୁ? ତୋ ଆଖିରୁ ଚୁଡ଼ି ବଞ୍ଚେଇ ହବନି। ବୁଲୁନି କି ତ ଗେଲରେ କୁହ। ସେ ବା ଟିକେ ସୁକୁମାରୀ, ସିଏ ବା ସୁକୁମାରୀ ଝିଅଟା, ତ ରାଗିଲେ ସେ ବୁଝିବନି।
ସକାଳୁ ଜଲ୍ଦି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଜୋର ଖରା ହେଉଛି, ମାନେ ସକାଳ
ବେଳୁ ଏତିକି ବେଳୁ ଖରା ହେଉଛି।
ତ ଆମ ଗୁନୁ ଉଠିଗଲାଣି ଆଉ ଚୁନୁ ନାରାୟଣ ବି ଉଠିଲା ଉଠିଲା ଭଳିକା ହେଉଛନ୍ତି। ଆଉ ବୋଉ ସକାଳୁ ଅଧା ଅଧି କାମ ସାରିକି ସେ ସ୍କୁଲ ପଳେଇଛନ୍ତି। ଆମର ବି କାମ ସରିଗଲାଣି। ସକାଳୁ ଖାଇବା ମାନେ ଲେମ୍ବୁ ପାଣି ବାସ୍ ପିଇଛୁ, ଖାଇବା ପିଇବା ହେବ।
ରୋଷେଇ ବି ସରିଯାଇଛି।
ଆଉ ରୋଷେଇ ବି ସରିଗଲାଣି। ଆଉ ଖାଇଲା ବେଳକୁ ଯାହା ଆମେ ଭଜାଭଜି କରିକି ଖାଇବୁ, କିନ୍ତୁ ଡାଲମା ହେଇଯାଇଛି ଆଉ ଭାତ ତ ଗରମ ଗରମ ଭାତ କରିବା ନା, ଖେଚେଡ଼ି କରିଦେବା। ନଡ଼ିଆ ଅଛି।
ନଡ଼ିଆ ଅଛି।
ଖେଚେଡ଼ି ବନେଇଦେବା।
ଜିନିଷଟା ଆସିବ ଆମ ଘରକୁ, ନୂଆ ଜିନିଷ ଜାଣିବେ ଭିଡ଼ିଓରେ।
ତ ମୁଁ ବି ଜାଣିନି ନିଜେ କ'ଣ, ଯଦି ବି ଜାଣିଥିବି ହଠାତ୍ ମନେ ପଡ଼ୁନଥିବ।
ମନେ ପଡୁନଥିବ।
ଏଇଟା ମୁଁ ଏଥର ଫାର୍ଷ୍ଟ ଟାଇମ୍ ଭୋଟ ଦେବି ଆଉ ତାଙ୍କର ବି ଫାର୍ଷ୍ଟ ଟାଇମ୍ ଭୋଟ। କିନ୍ତୁ ଯେଉଁ ଚିରିଗୁଟି ଯେଉଁଟା ଆସେ ସେଇଟା ଆସିନି।
କିନ୍ତୁ ଆସିନି।
କିନ୍ତୁ ଇଏ କହୁଛନ୍ତି ସେଠି ଭୋଟର I card ଦେଖେଇଲେ ନାଁ ଉଠି ଯାଇଥିବ, ଦେଇହେବ।
ଦେଇଦେବେ।
ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ତ ସବୁ ଶୋଇଛନ୍ତି, ଉଠନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ଖରା ଜବଳ ହେଉଛି।
ସେଦିନ ଯୋଉ କରିଥିଲ ପିଲା କାହିଁ ଖାଇବାକୁ?
ଚାବି ନେଲ? ବୁଲେଟ ଚାବି ସେ ଆଉ ଜଗି ହେଇଛି।
ଗୋ ମୁଁ କ'ଣ କହିଲୁ?
ଚାବି ହେଇଛି।
ଏ ଦେଖେ ଦେଖେ ଦେଖେ, ତା ମୁହଁଟା ଦେଖେ। ଏ ବୋଉ, ତା ଧୁଆ ଧୁଇ କରୁନ, ଦେଖା ହଉଛି ମୁହଁ କ'ଣ? ଲିପଷ୍ଟିକ୍ ଲଗେଇ ଦେଇଛି ବୋଲି କହୁଛି। ମାଡ଼ ଖାଇଲା, ଗୋଡାଏ ମାଡ଼ ଖାଇଲା। ବଢ଼ିଆ ପୁଅ ତମର, ଜାଣିଲ। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ଏଇନା ମାଡ଼ ଖାଇଥିଲା ଟିକେ। କିଏ ବାଡ଼େଇଥିଲା? ଆଁ, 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 ଆଁ। ଆରେ ହେ, କିଏ ଖାଇବ ତରଭୁଜ?
କେହି ଖାଇବ ନା।
କିଏ କିଏ ତରଭୁଜ କିଏ ଖାଇବ?
ଇଏ ଚିଲଉଛି। ଏପଟେ ଆମର ଖେଚେଡ଼ି ପାଇଁ ତ ଚାଉଳ ଧୁଆଯାଇଛି ଆଉ ନଡ଼ିଆ, ଏଠି ମୁଗ। ଖାଇବ ତ ଖେଚେଡ଼ି? ମୋର ଆଜି ବହୁତ ଇଚ୍ଛା, ମନ ନଥିଲା ଖେଚେଡ଼ି କଥା।
ସକାଳେ ନଡ଼ିଆ ଦେଖିକି ଖେଚେଡ଼ି ଖାଇବାକୁ ଇଚ୍ଛା ହେଲା। ତ ସକାଳୁ ତ ହାଲକା ଫୁଲକା ରୋଷେଇ ସରିଥିଲା। ଆଉ ଏବେ ମୁଁ ଯାହା ରୋଷେଇ ହେବ ସଜଡ଼ା ଦେଇକି, ବାସନ ଫାସନ ମାଜିକି, କାମ ଘର ଫର ଓଳାଓଳି କରିକି ମୁଁ ଚାଲିଲି ଟିକେ ଆମର ଯେଉଁ ଗ୍ରୁପ୍ରେ ମିଶିଥିଲୁ ତାର କାମ ଅଛି। ନା ଖୁଡ଼ିଙ୍କର ମୋର ଟିକେ ଯାଉଛୁ, ଆସିଲେ ଖାଇବା ପିଇବା କରିବୁ। ଛୁଆ ସବୁ କୋଉ ପାଟି କରୁଛ? ଧନ, କ'ଣ ଖାଉଛ ସବୁ? ତରବୁଜ। ତରବୁଜକୁ ଇଂଲିଶରେ କ'ଣ କହନ୍ତି? କ'ଣ କହନ୍ତି? ଆଉ ନାରାୟଣ, ତୁ କ'ଣ ଖାଉଛୁ? ତରବୁଜ କହିଦେଲୁ, କହିଦେ। ଏତିକି ଦୁଷ୍ଟ ହଉଛି ସେ ଟୋକା।
ଚାଲିଛି ଧନ, ବଢ଼ିଆ। ଏଠି ପୁରା ଚାରିଜଣ ମିଶିକି।
କଣ ଆଣୁଛି? ମାନେ ମୁଁ କହିଲି ନାଇଁ, ତରଭୁଜ ଆଉ କିଛି ନେବିନି।
ପଖାଳ, ଶାଗ ଭଜା, ଭଜା ସବୁ ଖାଇକି ଯାଇଛି।
ରେଡି। ଆଉ ହଁ, ଖାଅ, ହଁ ଖାଅ, ବସିକି ଖାଅ, ଖାଅ, ସବୁ ଖାଅ।
ଧରିକିନା ପାଠ ପଢିବି।
ଇ ପାଠ ପଢୁନି, ନାରାୟଣ ପାଠ ପଢୁନି।
ବାଡ଼ି ନେଇକି
ବାଡ଼ି ନେଇ ବୋଉ।
ଟିଚର ହେଇଛି।
ସିଏ କହୁଛି ତୁ ଗୁନୁ ମୋ ପାଖକୁ ଆ, ନହେଲେ ହବନି। ଇଏ କହୁଛି ମା ପାଖରେ ନ ବସିଲେ ବି ହବନି।
ସେ ଆସୁ ଟିଚର, ପାଣି ବାଡ଼ି ଆଣିକି ଟିଚର ବାଡ଼ି ଆଣିକି ଟିଚର ବାଡ଼ି ପାଇଁ ଯାଇଛି।
ଏଇ ଟୋକା ତ ଏମିତି ଦୁଷ୍ଟ ହଉଛି ରେ ଭାଇ।
ପାଠ ପଢ, ପାଠ ପଢ। ହେଇଛି ନାନା ଆଇଲେ ନା, ଟିଚର ଆଇଲେ, ଓ ଟିଚର ଆଇଲେଣି, ବାଡ଼ିବେ। ଦେଖ ଦେଖ।
ତାକୁ ରାଗନି କି, ତାକୁ ଗେଲରେ କୁହ। ସେ ବା ଟିକେ ସୁକୁମାରୀ, ସିଏ ବା ସୁକୁମାରୀ ଝିଅଟା, ତାକୁ ରାଗିଲେ ସେ ବୁଝିବନି। ଚୁନୁ, ତତେ କେମିତି କହିଲେ ବୁଝିବୁ? ଗେଲରେ କହିଲେ ବୁଝିବୁ? ଗେଲରେ ହଁ କହିଲା।
ମୋ ଝିଅ ଲେଖିଦେଲୁ, ଲେଖିଦେ, ଲେଖିଦେ। ଏଇଠି ଦେଖିକି କଣ କହିଥିଲୁ ଦେଖିକି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଟାଇମ୍ ହେଇଗଲା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇକି କ'ଣ ସେପଟୁ କାମ ଫାମ ସାରିକି ପଳେଇ ଆସିଲେଣି, ଖିଆ ପିଆ ବଢ଼ା କଲେଣି, ଖିଆ ପିଆ ବଢ଼ାବଢ଼ି କଲେଣି। ତ କାଲି ଜଣେ କହିଥିଲେ କ'ଣ ସ୍ୱାମୀ ସ୍ତ୍ରୀ ବସିକି ଖାଇବା କଥା ନୁହଁ। ତୁ ମୋତେ ଅଲଗା ଦଉନୁ ସବୁବେଳେ ଖାଇବାକୁ। ଏ ପିଲା ନାଇଁ, ଆକ୍ଚୁଆଲି କହନ୍ତି କି ଯଦି ବସିବ ତାହେଲେ ସ୍ୱାମୀ ପ୍ରଥମେ ଅଇଁଠା କରିବ, ତାପରେ ସ୍ତ୍ରୀ ଅଇଁଠା କରିବ। ସ୍ତ୍ରୀ ଅଇଁଠା ଖାଆନ୍ତିନି। ଏମିତି କ'ଣ ସେ ଚାଲିଛି, ଆମର ତ ସବୁ ଜିନିଷ ଚଳେ। ଆଁ?
ତ ଚାଲନ୍ତୁ ସାଙ୍ଗମାନେ, ଖିଆପିଆ କରିବା। ଆଜି କ'ଣ ଖେଚେଡ଼ି ମେଚେଡ଼ି ହେଇଛି। ତ ଖାଇସାରିଲା ପରେ ବସିକି ମୁଁ ମୋ କାମ ସାରିବି, ଇଏ ଟିକେ ରେଷ୍ଟ ନେବ। ତାପରେ ଇଭିନିଂରେ ଆମକୁ ଟିକେ ଯିବାର ଅଛି ମାର୍କେଟିଂ ପାଇଁ, ଆଉ ବହୁତ ସାରା ଜିନିଷ ଅଛି। ଛୁଆମାନେ ସବୁ ଏବେ ଖେଳା ଖେଳି କରୁଥିଲେ, ଏପଟ ସେପଟ ହେଉଛନ୍ତି। ଆଉ ଏବେ ତ ଖରା ହେଉଛି, କୁଆଡ଼େ ଯାଇ ଆସୁନି। ଯଦି ବି କୁଆଡ଼େ ଟିକେ ବାହାରିଲ, ଆସିଲା ବେଳକୁ ଅବସ୍ଥା ଖରାପ। ତ ଫ୍ରେଶ୍ ଫ୍ରେଶ୍ ଆମ୍ବ ସାଙ୍ଗରେ ପୁରା ଆମର ଏଇଟା କ'ଣ ହଳଦୀ ଭାତ, ରାମ ଖେଚେଡ଼ି। ଆଦେହରେ ଟିକେ ପରିବା, ଆଦେହରେ ଟିକେ ପରିବା ପତ୍ର ପକେଇଦେଲେ ରାମ ଖେଚେଡ଼ି ହେଇଥାନ୍ତା।
ଖେଚେଡ଼ି ନୁହଁ।
ତ ଚାଲନ୍ତୁ, ଆଜି ଆମର ଖାଇବା ହେଉଛି ସ୍ପେଶାଲ ସ୍ପେଶାଲ ଖେଚେଡ଼ି, ତା ସାଙ୍ଗକୁ ଡାଲମା ଆଉ କ'ଣ ଚିପ୍ସ ଫିପ୍ସ, ଆମ୍ବ ଫାମ୍ବ ଅଛି। ଆଉ ରାଧିକା ଭାଉଜ କୁଆଡ଼େ ଗଲେ?
ଶାଗ।
ଭାଉଜ କୁଆଡ଼େ ଗଲେ? ମୋ ଭାଉଜ ଏଠିକି ନ ଆସିଲେ ମୁଁ ଖାଇବିନି, ହେଲା। ଭାଉଜ ଖାଇଲେ ମୁଁ ଖାଇବି, ହେଲା। ଦିନେ ଯେତେ ଖାଇବ ତରଭୁଜ, ମୋ ଝିଅର ତରଭୁଜ ପୁରା ଫେଭରେଟ୍। ଆଉ ତମର?
ମୋର ତରଭୁଜ, ଲିଚି, ମ୍ୟାଙ୍ଗୋ।
ତରଭୁଜ, ଲିଚି, ମ୍ୟାଙ୍ଗୋ ତମର ଫେଭରେଟ୍। ଆଉ ତମର?
ମ୍ୟାଙ୍ଗୋ ସିଏ ଫାଳେ, ଇଏ ଯେ ଟିକି ଚକଟି ଖାଇଲେ ସେ ଫାଳେ ଖାଇଦବ।
ଫାଳେ ନୁହଁ, ଡାଇରେକ୍ଟ ଗୋଟେ ଖାଇବ, ଆଉ ଟିକେ ମାଗିବ।
ସେ ଆମ୍ବ ଏମିତି ସବୁ ଖାଉଥିବ।
ଆମ୍ବ, ତରଭୁଜ।
ଖାଇଯିବ, ଭାତ ଖାଇଲା ବେଳକୁ ସିଏ ସବୁ ଖାଇଯିବ।
ତମେ ଛଡେଇ ଛଡେଇ ହାତରେ ଦବ, ତାର ଯାଇକି ସେ ଖାଇବ, ନହେଲେ ନାହିଁ।
ଇଏ ତାର ତା ଟାକୁଆ ମାକୁଆ ସବୁ ଖାଇଦେଉଛି।
ନା, ହସା। ଆଉ ଲିଚି ବି ସେଇଆ ଗୋଟା ଗୋଟା ଗିଳି ଦଉଛି।
ଆମ ଛୁଆଙ୍କର ଟାଇମ୍ ଏବେ ଉଠିଲେ 4:30 5ଟା ବେଳକୁ। ଏବେ ଟିକେ ଯିବେ ଗାଁ ଭ୍ରମଣ କରିବା ପାଇଁ।
ମାନେ ଯାହା କହନ୍ତି ବ୍ରାହ୍ମଣ।
ଟୋକାଟା ଉଠିନି, ନହେଲେ ସେ ଆହୁରି ବୁଲିବ।
ଦେବା ଦରକାର ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟିଂ ପାଇଁ। ବହୁତ ଦିନ ହେଲାଣି ଯାଇନୁ ଏକ ନମ୍ବର ମାର୍କେଟ। ଏକ ନମ୍ବର ମାର୍କେଟ ମାସକୁ ଥରେ ନ ଗଲେ ଆମ ଚୁଙ୍ଗୁଡ଼ିରେ ଭାତ ହଜମ ହେବନି, କାହିଁକି ନା
ମୋ ପାଇଁ ମୁଁ କିଛି ଆଣିବିନି, ଆଣିବି ମୋ ଝିଅ ମାନେ।
କାହିଁକି ନା ସେଠି ମିଳେ ଦୁନିଆର ସବୁଠୁ ଶସ୍ତା ଜିନିଷ। ମାନେ ଶସ୍ତା ଜିନିଷ ମାନେ ରେଗୁଲାର ଜିନିଷ ଆପଣଙ୍କୁ ସେଠି ଭଲ ପ୍ରାଇସ୍ରେ ମିଳିବ, ଟିକେ ବେନିଫିଟ୍ ମିଳେ ଆଉ ବହୁତ ପରିମାଣରେ ମିଳେ। ତ ତେଣୁକରି ଭଲ ଲାଗେ। ଆଉ ଆପଣମାନେ ତ ଆପଣମାନେ ତ ଜାଣିଥିବେ, ସବୁବେଳେ ଆମେ ଯାଉ ଏକ ନମ୍ବର ମାର୍କେଟ।
ଚୁଙ୍ଗୁଡ଼ି ପାଇଁ କାହିଁ କହୁଛ?
ମୋ ସ୍ତ୍ରୀ ପାଇଁ ଯାଏ ମୁଁ। ଆକ୍ଚୁଆଲି ଝିଅମାନଙ୍କର ପ୍ରଥମ ପସନ୍ଦ ହେଉଛି ଏକ ନମ୍ବର ମାର୍କେଟ। ଯିଏ ମାନେ ରିଅଲ୍ ଗୃହିଣୀ ହେଇଥିବେ, ମାନେ କ'ଣ କହିଲେ, ମାନେ ଯାହାର ପଇସା ପ୍ରତି ଭ୍ୟାଲୁ ଥିବ। ଆଉ ଅଦରୱାଇଜ ନହେଲେ ଯଦି ଟିକେ ହାଇଫାଇ ଦେଖେଇବ, ଡାଇରେକ୍ଟ ଯିବ ରିଲାଏନ୍ସ ଫ୍ରେଶରେ ବସିବ କି ନହେଲେ
ନହେଲେ ଆମ ଘର ଏଇଠି ପାଖରେ ରିଲାଏନ୍ସ ଫ୍ରେଶ। ଇଏ ତ କୁହନ୍ତି।
ଆମେ ରିଲାଏନ୍ସ ଫ୍ରେଶରେ ବି ଆଣୁ, କେତେଟା ଜିନିଷ ଆଣୁ।
ଇଏ ଏକା ଗଲା ଟାଇମରେ ହିଁ ଆଣି ଦିଅନ୍ତି। ହେଲେ ମୁଁ କହେ ନା, ଯିବା ଗୋଟେ ଦିନ ବୁଲିବା, କାଳେ ଧରିବା ସବୁ ଆସିବା।
ଗୋଟେ ମଜା। ଆଉ ମାର୍କେଟ ବୁଲିଲେ ଗୋଟେ ଅଲଗା ପ୍ରକାର ମଜା ଲାଗେ, କାହିଁକି ନା ସେଠି ଆପଣ ମାନେ ଯୋଉ କହନ୍ତିନି ଜୋତାଠୁ ନେଇକି ଝାଡୁ ପର୍ଯ୍ୟନ୍ତ ଯାହା ରହିଲା ସବୁ ଜିନିଷ ମିଳିବ ୱିଥ୍ ଭଲ ଲାଗେ ବି ମାର୍କେଟଟା ବୁଲିବା ପାଇଁ।
ଯାହା ଗୋଟେ ସୁନା ଜିନିଷ।
ତ ଆମେ ଫିଲହାଲ ବାହାରୁଛୁ, ଛୁଆମାନଙ୍କୁ ସବୁ ରେଡ଼ି କରିକି ଖାଇବା ମାନେ ସବୁ ଟ୍ୟୁସନକୁ ପଠେଇ ଦେଇଛୁ। ଭାଉଜ ରଖିଲେ ନାରାୟଣକୁ, ଆମେ ଟିକେ ପଳେଇ ଆସିବୁ କାମ ସାରିକି।
ନାରାୟଣ କୋଉ ରହିବ ନା, ନାରାୟଣ ବି ଯିବ ବାହାର ବୁଲିବାକୁ।
ତାପରେ ଦେଖିବା କ'ଣ ହେଉଛି। ଆଉ ମ୍ୟାଡ଼ାମ୍ ଆମର ମଖମଲି ଭଳିଆ ଗୋଟେ ଡ୍ରେସ୍ ପିନ୍ଧିକି ବୁଲୁଥିବେ। ଆକୁ ଡ୍ରେସ୍ ଚେଞ୍ଜ କରିବାକୁ ଭାରି କଷ୍ଟ। ହଁ? କେବେ ଆମେ ବା ସେପଟକୁ ଯିବା। ରମାକୁ ଭିଡ଼ିଓ କରିସାର, ତାପରେ ଯାହା ନେବା କଥା କରିବା ନା କ'ଣ ଭାଇ? ଦେଖିଥିଲୁ ଏତେ ପ୍ରକାର ଭେରାଇଟି ଦେଖିଛୁ? ଏଁ ଚୁଡ଼ାର ତୋ ଆଖିରୁ ଚୁଡ଼ି ବଞ୍ଚେଇ ହବନି। ବୁଲୁଥିବ ଆସୁଥିବ। ଭାଇଙ୍କ ପାଖରେ ଭଲ ଚୁଡ଼ି ଅଛି।
ତ ଆସିକି ପହଞ୍ଚିଗଲୁ ଆମେ ପ୍ରିୟା ହୋଟେଲରେ, ଯେଉଁଟା ଯେଉଁ କେଶରୀ ହଲ୍ ପଛପଟେ ଯେଉଁଟା ଅଛି। ତ ଆସିକି ପେଟ ତ ଟିକେ ଫୁଲ୍ ଥିଲା, ତ ଦୋସା ଗୋଟେ ଅର୍ଡ଼ର କରିଦେଲୁ। ଆଉ ଏଠି ଏତେ ଭିଡ଼ ଥିଲା, ତ ଏଠି ଏତେ ଭିଡ଼ରେ ଝଗଡ଼ା ବି ହେଇଯାଇଥିଲା। କିନ୍ତୁ ଆର ଦୋସା କ୍ୱାଲିଟି ବହୁତ ହି ଭଲ ଥାଏ, ପ୍ରାଇସ୍ ଅନୁସାରେ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଏଠି। ତ ଦୁଇ ଜଣ ଭାବିଲୁ ଦୁଇଟା ଅର୍ଡ଼ର କରିବୁ, କିନ୍ତୁ ଖାଇପାରିବୁନି ବୋଲି ଗୋଟେ ଅର୍ଡ଼ର କରିନେଲୁ। ତ ଆରାମସେ ଖାଇଲୁ। ଆଉ ଏଠାର ଛୋଲେ ବଟୁରେର ଟେଷ୍ଟଟା ବି ସେଇଟା ବି ବହୁତ ବଢ଼ିଆ ଲାଗେ। ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ପେଟରେ ଜାଗା ନଥିଲା, ତ ସେଥିପାଇଁ ଖାଇଲୁନି। ନେକ୍ସଟ କେବେ ଆସିଲେ ସେଇଟା ବି ଟ୍ରାଏ କରିବା।
ଆଉ ମ୍ୟାଡ଼ାମ୍, ଭଲ ଲାଗିଲା?
ପ୍ରିୟା ହୋଟେଲର ଦୋସା ସବୁବେଳ ପାଇଁ।
ହେଲେ ପ୍ରବଳ ଭିଡ଼, ଆଉ ଲୋକ ପାଟିତୁଣ୍ଡ କରୁଥିଲେ ଆଜି।
ପାଟିତୁଣ୍ଡ କରୁଥିଲେ ଆଜି।
ଏଠି ରୁଟି ସନ୍ତୁଳା ହେଇଗଲା, ଏଠି ବୋଉ ଖାଉଛନ୍ତି। ଆଉ ଧନ, ଆଡ଼େ ଆଡ଼େ ଟିକେ ମତେ ଅନେଇଲେ। ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଅନଉନ ଟିକେ ଆଡ଼େ।
ବାଇ କରିଦେ, ବାଇ।
ଦୁଷ୍ଟର ନମ୍ବର।
3, ଷ୍ଟାର୍ଟ।
ଗୁନୁ ଚୁନି ଏବେ ପଳେଇ ଆସିଲାଣି ସ୍କୁଲରୁ, ସ୍କୁଲ କହୁଛି ଟ୍ୟୁସନରୁ। ଆଉ ନାରାୟଣ ଏଠି ପଡ଼ିକି କାନ୍ଦିକି ଫୋନ୍ ଦେଖୁଛନ୍ତି।
ଚମ୍ପ।
ଏ ଧନୁଆ, କ'ଣ ଖବର?
ପଡ଼ିଗଲା କୋଉଠି?
ମାଡ଼ିକି ମୁହଁ ମାଡ଼ିକି।
କୋଉଠି କୋଉଠି?
ତମରି ଦୁଆର ମୁହଁ।
କେମିତି?
ବେଗ ନେଇ ଗଲା, ମତେ ବେଗ ଦେଲି, ପାଠ ପଢିବାକୁ ତା ବେଗ ତା ମାନେ ଆ ବେଗ ତା ଦେଲି, ପାଠ ପଢି ଯାଉଥିଲା।
ଧନ, ଦେଖ, ତମ ପାଇଁ ଆମେ କେତେ କ'ଣ ନେଇକି ଆସିଛୁ। ତମର ସବୁ ଛତୁଆ ବନା ହବ ସବୁ।
ଆଉ ଗୋଟେ ଆଚାର ଆଣିଛି ଧନ ତମ ପାଇଁ, ଭାତରେ ଖାଇବ, ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ।
ରୁଷିଗଲା। ଓହୋ, ଭିତରେ ରୁଷ, ଭିତରେ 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 ଭିତରେ। ହୁଁ। ମତେ
ଆଉ ଆମେ ଆଜି ଯେଉଁ ମାର୍କେଟ ଯାଇଥିଲୁ ଆଉ ଯେଉଁଠିକି ଦୋସା ଯାଇଥିଲୁ ପ୍ରିୟା ହୋଟେଲ ଖାଇବା ପାଇଁ, ମାର୍କେଟରୁ ଜଷ୍ଟ ବାହାରିଲା ବେଳକୁ ସେଠି ଝଗଡ଼ା, ମାନେ ପୁରା ଅଲଗା ପ୍ରକାର ଝଗଡ଼ା ହେଉଥିଲା। ପୁଣି ପ୍ରିୟା ହୋଟେଲଠି ବସିଛୁ, ସେଠି ବି ଝଗଡ଼ା। ଆଉ ଆପଣ ତ ଜାଣିଛନ୍ତି ପ୍ରିୟା ହୋଟେଲରେ କେତେ ଭିଡ଼। ତ ଗୋଟେ କଷ୍ଟମର ବସିଥିଲେ, ତାଙ୍କୁ କିନ୍ତୁ ଅଧଘଣ୍ଟା ହେଲାଣି କେହି ରେସ୍ପନ୍ସ ଦେଉନଥିଲେ। ତ ସେଥିପାଇଁ ସିଏ ଟିକେ ଏମିତି ଚିଲାଚିଲି କଲେ। ଆଉ ମାର୍କେଟ ବୋଲି ମାର୍କେଟଠି କ'ଣ ପାଇଁ ଝଗଡ଼ା ହେଲା, ଆମେ ଆଉ ଏତେ ଭଲସେ ଜାଣିନୁ, କିନ୍ତୁ ବହୁତ ଜୋରସେ ଝଗଡ଼ା ହେଉଥିଲା।
ଏଇ ଇଲେକ୍ସନ ଯୋଗୁଁ ତ ବାଟ।
ଇଲେକ୍ସନ୍ ନୁହଁ, ମାନେ ଏମିତି କ'ଣ ଗୋଟେ ଏମିତି ଦୋକାନୀ କି କିଏ ଗୋଟେ କ'ଣ କହିଦେଲା ନା କ'ଣ, କ'ଣ କହିଲା ଏତେ ଆଉ ଡିଟେଲ୍ସରେ ଜାଣିନି, କିନ୍ତୁ କ'ଣ ଏମିତି ଗୋଟେ କହିଦେଲା ବୋଲି ସେଥିପାଇଁ ଝଗଡ଼ା ଫଗଡ଼ା ଚାଲିଲା। ତ ଯାଇଥିଲୁ ତ ଭଲସେ ସବୁ କିଣାକିଣି କରିକି ପଳେଇ ଆସିଲୁ। ଆଉ ଝିଅର ଆକ୍ଚୁଆଲି ଛତୁଆ ଆମେ ମାନେ ଛତୁଆର ସରିଯାଇଥିଲା, ତ ମୁଁ ଏବେ ଅଳ୍ପ କିଣିକି ଆଣିଦେଇଥିଲି। ଆଉ ସେ କିଣା ଛତୁଆ ଏତେ ଭଲସେ ଖାଏନି, ତ ସବୁ ଡ୍ରାଏ ଫ୍ରୁଟ୍ସ ଆଣିଦେଇଛୁ। କାଲି ସକାଳ ଟାଇମ୍ ତାର ବନେଇଦେବି ଛତୁଆ। ଚୁଡ଼ା, ଶାଗୁ ଫାଗୁ ସେଠୁ ସବୁ ଏକାଳେ କିଣିକି ଆଣିଛି। ବାସ୍ ଖାଲି କାଲି ଖାଲି ବନା ହେବ, ଆଉ କିଛି ବି ତ ନାହିଁ। ମାନେ ଆମ ଗୁନୁର ଯଦି ଛତୁଆ ରହିଗଲା, ତାର ଆଉ ଦିନ ଯାକ ତାକୁ ଯଦି ଭାତ ବି ନଦେଲ, ତାର ବି ଆଉ କିଛି ଦରକାର ନାହିଁ ତାର।
ଛତୁଆ ପୁରା ଫେଭରେଟ୍ ହେଇଯାଇଛି।
ଛତୁଆ ତାର ପୁରା ଫେଭରେଟ୍। ଆଉ ଏବେ ଟିକେ ରାତିରେ ରୁଟି କ୍ଷୀର ସହିତ ଟିକେ ସନ୍ତୁଳା ହଉ କି ତରକାରୀ ହଉ, ତାକୁ ହେଲେ ଟିକେ ମଡ଼େଇକି ନା।
ସନ୍ତୁଳା ବି ଏତେ ପସନ୍ଦ କରୁନି, ଭଜା ତରକାରୀ।
ଭଜା ତରକାରୀ, ତରକାରୀ ଟିକେ ସାଧା ସାଧା ହେଇଥିଲେ ସିଏ ତରକାରୀ ଆରାମ। କହିଲା ମୋ ପାଇଁ କାଲି ବୁଟ ତରକାରୀ କରିବୁ। କାଲି ସୋଲା ବୁଟ ତରକାରୀ ଖାଇ ଦେଇଥିଲା, ତ ଆଜି କହୁଛି ମୋ ପାଇଁ ବୁଟ ତରକାରୀ କରିବୁ। ତ ଆକ୍ଚୁଆଲି ଛୁଆମାନେ ଏମିତି ଟିକେ ଟିକେ ତରକାରୀ ଖାଇଲେ ହିଁ ଭଲ। ସାଧାରେ କରିଦେଲେ ସେ ଆରାମସେ ପୁରା ଭଲସେ ଖାଇ ଦେଉଛନ୍ତି।
ହାଲକାରା କଲେ ବି ଚଳିବ, ଖାଉଛନ୍ତି। ସେଦିନ ତରକାରୀ ହେଇଥିଲା।
ଆଉ ସବୁ ତ କିଣାକିଣି କରିକି ଆଣିଲୁ। ଆଉ ସନ୍ଧ୍ୟାବେଳେ ସେ ତା ବାସ୍ ଖାଲି ରୁଟି ସନ୍ତୁଳା କରିଥିଲେ। ଆମେ ତ ସବୁ ଛୁଆଙ୍କୁ ଟ୍ୟୁସନ୍ ଛାଡ଼ିକି ହିଁ ଯାଇଥିଲୁ, ନହେଲେ ଛୁଆ ତ ଜମା ଛାଡ଼ି ନଥାନ୍ତେ। ତ ତାପରେ ହେଲା କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ କି କମେଣ୍ଟର ଯେଉଁ ନେଗେଟିଭ୍ କମେଣ୍ଟ ଆସୁଛି ତା ସବୁ ରିପ୍ଲାଏ ଦେବାକୁ। କିନ୍ତୁ ରିପ୍ଲାଏ ଦେବାକୁ ତ ଆମକୁ ମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ତାଙ୍କୁ କ'ଣ ଆଉ ରିପ୍ଲାଏ ଦେବୁ? ତ
କିନ୍ତୁ ଗୋଟେ ଆସିବ ଭିଡ଼ିଓ ତା ପାଇଁ କରିବା, ବହୁତ ଜଣ କହିଛନ୍ତି ନା।
ତ 2 3 ଦିନ ଯାଉ, ଆମେ ଟିକେ ଫ୍ରି ହେଇକି, ଆଙ୍କର ଟିକେ କାମ ରହୁଛି, ଟିକେ ଫ୍ରି ହେଇଗଲେ କି ଆମେ 2 ଜଣ ହଉ କେତେବେଳେ ଫ୍ରି ହେଲେ ବସିକି ଆପଣମାନଙ୍କୁ ସବୁ ତାର reply ଦେବୁ।
ଆଉ ପିଲାଟା ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିବ, ଆଉ 2-3 ଦିନ ଗଲେ ଜାଣିବେ।
ତ ଏମିତି ହିଁ ସବୁ ଅଛି। ଆଗକୁ ତ ସାବିତ୍ରୀ ଆସୁଛି, ରଜ ଆସୁଛି, ବହୁତ ସାରା ଏମିତି ପର୍ବ ଆସୁଛି। ତାପରେ ପୁଣି ରଥଯାତ୍ରା। ତ ଆମର ଏବେ ପୁଣି ସବୁ ପର୍ବ ଷ୍ଟାର୍ଟ ହେଇଗଲା ସବୁ ମାସରେ। ଏବେ ଏ ମାସରେ ସାବିତ୍ରୀ, ରଜ, ତାପର ମାସରେ ରଥଯାତ୍ରା, ତାପର ମାସରେ ରାକ୍ଷୀ ପୂର୍ଣ୍ଣିମା, ତାପର ମାସରେ
ତାପରେ ମାସରେ ତମେ ଯିବ ମେଡିକାଲ।
ସେଇ ମାସରେ ପଡ଼ୁଛି ଦଶହରା ପଡ଼ୁଛି।
ହଁ, ସେଇଟା।
ନା ନା, ତାପର ମାସରେ ଗଣେଶ ପୂଜା ପଡ଼ୁଛି, ତାପର ମାସରେ ପଡ଼ୁଛି ଦଶହରା।
ତା ସେଇ ମାସରେ ଯିବୁ।
ଆମର ଆକ୍ଚୁଆଲି ଅକ୍ଟୋବରରେ ଡେଟ୍ ଦେଇଛି, ଅକ୍ଟୋବର 3 4 ଭିତରେ ଦେଇଛି। ପୁଣି ଏଥର ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ, ପୁଣି ପ୍ରପର୍ ଡେଟ୍ଟା ଜଣାପଡ଼ିବ। ତ ଏଇଟା ହିଁ ତ ମୋର କ'ଣ ଏନ୍ଟି କେଉଁ କ'ଣ NT scan ନା କ'ଣ ଭଲସେ ଜାଣିନି।
NT scan। ଟିଫା
ଟିଫା ସ୍କାନ୍, ସରି, ଏନ୍ଟି ସ୍କାନ୍ ମୋର ସରିଯାଇଛି, ଟିଫା ସ୍କାନ୍ ଅଛି।
ଏଇଟା ହିଁ ସବୁଠୁ ମେନ୍ ସ୍କାନଟା।
4 ତାରିଖ 5 ତାରିଖ ଆଡ଼ିକି କହିଛନ୍ତି ଯିବା ପାଇଁ।
5
ତା ଭିତରେ ଯିବୁ, ନହେଲେ ସାବିତ୍ରୀ ସରିଲେ ଯିବୁ, କ'ଣ କରିବୁ ଦେଖାଯାଉ। ଟାଇମ୍ ମିଳିଲେ, ଯେବେ ଟାଇମ୍ ମିଳିବ ସେବେ ଯିବୁ। ଆଉ ଛତୁଆଟା କେମିତି ବନଉଛି, କ'ଣ ବନଉଛି, ସେଇଟା ଆପଣ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ କାଲି ବି ସମସ୍ତେ ପୁରା ବ୍ୟସ୍ତ, ଯେମିତି ୟାଙ୍କର ପୁରା ସକାଳୁ ପଳେଇବେ କାମରେ, ବୋଉଙ୍କର ବି ଇଲେକ୍ସନ୍ ଡ୍ୟୁଟି, ବୋଉ ବି ସକାଳୁ ପଳେଇବେ, ଆଉ ଭାଇ ତ ଆଜ୍ ୟୁଜୁଆଲି ସକାଳୁ ପଳାନ୍ତି। ତ ଆମେ କାଲି ସେମିତି ଛୁଆ ତିନିଟାକୁ ଧରିକି ଆମେ 2 ଜଣ ଏକା। ତ କାଲି ପୁଣି ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ କାଲି ଭିଡ଼ିଓରେ ସେୟାର କରିବୁ। ଆଉ ଆଜି ଚାଲନ୍ତୁ ଭିଡ଼ିଓଟା ଏଇଠି ରଖିବା। ଆମେ ତ ମୁଁ ଟିକେ ଦୋସା ଖାଇ ଦେଇଥିଲି, ଆଉ ଇଚ୍ଛା ହେଉନି, ବାସ୍ ଖାଲି କ୍ଷୀର ପିଇ ଦେଇକି ଶୋଇବି। ଆଉ ସେମାନେ କ'ଣ ଖାଇବେ କ'ଣ କରିବେ ନାଇଁ ତାଙ୍କ ଭିଡ଼ିଓରେ ଦେଖେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।